ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଗତ କ୍ଲାସ୍ରେ ସୁବନ୍ତ ପଦର ଅବ୍ୟୟ ପଦକୁ ଆମେ ଆଲୋଚନା କରିଥିଲେ। ଅବ୍ୟୟ ପଦ ହେଉଛି ପଦମାନଙ୍କ ଭିତରେ ସଂସ୍କୃତ ଭାଷାର ମୁଖ୍ୟ ଅଂଶ। ଏଥିରେ କେତେ ଗୁଡ଼ିଏ ମୁଖ୍ୟ ଶବ୍ଦ ଅଛି, ସେଗୁଡ଼ିକୁ ଆମେ ମନେ ରଖିବାକୁ ପଡ଼ିବ ଏବଂ ତା'ର ବାକ୍ୟ ଗଠନକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ହେଲେ ଆମ ସଂସ୍କୃତ ଭାଷା ବଳିଷ୍ଠ ହେବ ଏବଂ ଆମେ କହିପାରିବା, ଲେଖିପାରିବା ମଧ୍ୟ। ପିଲାମାନେ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ତୁମେମାନେ ଦେଖିବ। ଯେଉଁମାନେ ନୂତନ ଭାବେ ଦେଖୁଛ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ପ୍ରେସ୍ କଲେ ଆମର ନୂତନ ଭାବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ବର୍ତ୍ତମାନ ମୁଁ ସେଗୁଡ଼ିକ ପଢ଼ୁଛି, ତୁମେମାନେ ଦେଖିନିଅ। ସପ୍ତ କକାରାହା ଅର୍ଥ ସାତୋଟି ଶବ୍ଦ ମୁଁ କହିବି, ଯେଉଁ ଶବ୍ଦର ପ୍ରଥମ ଅକ୍ଷର ଗୁଡ଼ିକ କ ଥିବ। ଏହା କିମ୍ ଶବ୍ଦରୁ ନିଷ୍ପନ୍ନ ହୋଇ ଆସିଅଛି। ସେଗୁଡ଼ିକ ହେଲା କିମ୍, କୁତ୍ର, କଦା, କତି, କୁତଃ, କଥମ, କିମର୍ଥମ। ଆଉଥରେ ମୁଁ କହିଦେଉଛି, କିମ୍, କୁତ୍ର, କଦା, କତି, କୁତଃ, କଥମ, କିମର୍ଥମ। ଏହା ମାଧ୍ୟମରେ ଆମେ ପ୍ରଶ୍ନାର୍ଥକ ବାକ୍ୟ ତିଆରି କରିପାରିବା। କିମ୍, ତବ ନାମ କିମ୍, ତବ ପିତୁଃ ନାମ କିମ୍। ତାପରେ ଅଛି କୁତ୍ର, ତ୍ୱಂ ପୂର୍ବಂ କୁତ୍ର ଗତବାନ, କଦା, ପିତା କଦା ଗଚ୍ଛତି। ତାପରେ ଅଛି କତି, ବୃକ୍ଷେ କତି ବାନରାः ସନ୍ତି। ଏହାପରେ ଅଛି କୁତଃ। ଗୋଟିଏ ଶ୍ଲୋକ ଅଛି, ସେଇଠି କହୁଛି, ତସ୍କରସ୍ୟ କୁତଃ ଧର୍ମଃ, ଦୁର୍ଜନସ୍ୟ କୁତଃ କ୍ଷମା, ବେଶ୍ୟାନାଂ ଚ କୁତଃ ସ୍ନେହ, କୁତଃ ସତ୍ୟಂ ଚ କାମିନାಂ। ଏଥିରେ କୁତଃ ଲାଗିଅଛି। ଏଇଭଳି ଭାବରେ ଏ ସାତୋଟି କକାରାନ୍ତ ଥିବା ଶବ୍ଦ ଗୁଡ଼ିକର ବାକ୍ୟ ଗଠନ ତିଆରି କରିବ। ଏହାପରେ ଆମେ ସପ୍ତବାସର ବିଷୟରେ ଆମେ ଆଲୋଚନା କରିବା। ସାତୋଟି ବାରର ନାମ ରହିଛି। ଅଦ୍ୟ ହେଉଛି ଆଜି, ଶ୍ଵଃ ଆସନ୍ତାକାଲି, ପରଶ୍ଵଃ ଆସନ୍ତା ପରଦିନ, ପ୍ରପରଶ୍ଵଃ ଆସନ୍ତା ପରଦିନ କାଲି। ଏଥିରେ ଅଦ୍ୟ ଆସିବ। ଅଦ୍ୟ ଅର୍ଥ ଆଜି, ହ୍ୟଃ କାଲି, ପରହ୍ୟଃ ଗତ ପରଦିନ ଏବଂ ପ୍ରପରହ୍ୟଃ ଗତ ପରଦିନ କାଲି। ଏହିପରି ଭାବରେ ଆମେ ସାତୋଟି ଯାକ ମନେ ରଖିବା ଏବଂ ତାର ବାକ୍ୟ ଗଠନ କରିବା। ଅଦ୍ୟ ରବିବାସରଃ, ଶ୍ଵଃ ସୋମବାସରଃ, ପରଶ୍ଵଃ ମଙ୍ଗଳବାସରଃ, ପ୍ରପରଶ୍ଵଃ ବୁଧବାସରଃ। ସେହିପରି ପୁଣି ଅଦ୍ୟ ଅର୍ଥ ଆଜି, ଅଦ୍ୟ ରବିବାସରଃ, ହ୍ୟଃ ଶୌରିବାସରଃ, ପରହ୍ୟଃ ଶୁକ୍ରବାସରଃ, ପ୍ରପରହ୍ୟଃ ଗୁରୁବାସରଃ ଅର୍ଥାତ୍ ବୃହସ୍ପତିବାସରଃ। ଇତି ସପ୍ତବାରାଣାଂ ନାମାନି। ଆମେ ସପ୍ତ ତ୍ରକାରାନ୍ତ ଶବ୍ଦକୁ ଯିବା। ଏହାକୁ ମନେ ରଖିପାରିବା। ଅତ୍ର, ଯତ୍ର, ତତ୍ର, କୁତ୍ର, ଏକତ୍ର, ଅନ୍ୟତ୍ର, ସର୍ବତ୍ର। ଅତ୍ର ଅର୍ଥ ଏଠାରେ, ଯତ୍ର ହେଉଛି ଯେଉଁଠାରେ, ତତ୍ର ହେଉଛି ସେଇଠାରେ, କୁତ୍ର ହେଉଛି କେଉଁଠାରେ, ଏକତ୍ର ହେଉଛି ଏକାଠି ଭାବରେ, ଅନ୍ୟତ୍ର ହେଉଛି ଅନ୍ୟ ସ୍ଥାନରେ, ସର୍ବତ୍ର ହେଉଛି ସର୍ବସ୍ଥାନରେ ବା ସବୁଠାରେ। ଏଗୁଡ଼ିକ ମଧ୍ୟ ବାକ୍ୟ ଗଠନ କରିବ। ଏହାପରେ ସପ୍ତ ତନ ପ୍ରତ୍ୟୟାନ୍ତ ଶବ୍ଦକୁ ଯିବା। ସପ୍ତ ତନ ପ୍ରତ୍ୟୟାନ୍ତ ଶବ୍ଦ ହେଉଛି ହ୍ୟସ୍ତନ, ସ୍ୱସ୍ତନ, ପୂର୍ବତନ, ଅଦ୍ୟତନ, ପୁରାତନ, ନୂତନ, ଇଦାନୀନ୍ତନ। ହ୍ୟସ୍ତନ ଅର୍ଥ ହେଉଛି ଗତକାଲିର ସମୟ। ଏଥିରେ ମଧ୍ୟ ବାକ୍ୟ କରିପାରିବା। ହ୍ୟସ୍ତନମ ଅନ୍ନମ ଅଦ୍ୟ ନ ଖାଦତୁ। ଗତକାଲି ଦିନର ଅନ୍ନକୁ ଆଜି ଖାଅ ନାହିଁ। ସ୍ୱସ୍ତନ ହେଉଛି ଆସନ୍ତାକାଲିର। ତ ସ୍ୱସ୍ତନ କାର୍ଯ୍ୟମ ଅଦ୍ୟ କରୋତୁ। ଆସନ୍ତାକାଲିର କାର୍ଯ୍ୟ ଆଜି ହିଁ କରନ୍ତୁ। ତାପରେ ଦେଇଛି ପୂର୍ବତନ ବା ଅତୀତର। ପୂର୍ବତନ ଜନାଃ ବୁଦ୍ଧିମନ୍ତଃ ଆସନ୍। ଅଦ୍ୟତନ, ଅଦ୍ୟତନ ହେଉଛି ଆଜିର। ଏଷା ଅଦ୍ୟତନ ପତ୍ରିକା। ପୁରାତନ, ଏତତ୍ ପୁସ୍ତକଂ ପୁରାତନମସ୍ତି। ଏହି ପୁସ୍ତକଟି ପୁରାତନର ଅଟେ ବା ଅତୀତର ଅଟେ। ତାପରେ ନୂତନ, ଏତତ୍ ପୁସ୍ତକಂ ନୂତନମସ୍ତି। ଇଦାନୀନ୍ତନ ଅର୍ଥ ହେଉଛି ଆଜିର। ଇଦାନୀନ୍ତନ ବାଳାः ବହୁ କୋଳାହଲಂ କୁର୍ବନ୍ତି। ଏହିପରି ଭାବରେ ସପ୍ତ ତନ ପ୍ରତ୍ୟାନ୍ତ ଶବ୍ଦ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ଦଶ ତଃ କାରାନ୍ତ ଶବ୍ଦ, ଯେଉଁ ଶବ୍ଦ ଶେଷରେ ତହ ତହ ରହେ। ଅତଃ, ଇତଃ, ତତଃ, କୁତଃ, ପୁରତଃ, ପୃଷ୍ଠତଃ, ବାମତଃ, ଦକ୍ଷିଣତଃ, ଉର୍ଦ୍ଧ୍ୱତଃ, ଅଧତଃ। ଅତଃ ହେଉଛି ଏଣୁ। ବୁଭୁକ୍ଷା ଅସ୍ତି, ଅତଃ ଖାଦାମି। ତାପରେ ଦେଇଛି ଇତଃ, ଭବାନ ଇତଃ ଗଚ୍ଛତୁ। ତାପରେ ତତଃ, ଭବାନ ତତଃ ଗଚ୍ଛତୁ। କୁତଃ, ଫଳಂ କୁତଃ ପତତି। ଏହିପରି ଭାବରେ ପୁରତଃ ଆଗରେ, ପୃଷ୍ଠତଃ ପଛରେ, ବାମତଃ ବାମ ପଟେ, ଦକ୍ଷିଣତଃ ଦକ୍ଷିଣ ପଟେ, ଉର୍ଦ୍ଧ୍ୱତଃ ଉପରେ, ଅଧତଃ ତଳେ ବା ତଳରୁ। ଏହିପରି ଭାବରେ ବାକ୍ୟ ଗଠନ ଗୁଡ଼ିକୁ କରିବ ଏବଂ ମନେ ରଖିବ। ଅନ୍ୟ ସପ୍ତ ଅବ୍ୟୟ ପଦ ଗୁଡ଼ିକୁ ଦେଖିବା। ଇବ, ଏବ, ସତ୍ୱରମ, ଶୀଘ୍ରମ, ଦ୍ରୁତମ, ମନ୍ଦମନ୍ଦମ, ମଧୁରମ। ଇବ ହେଉଛି ପରି। ବାକ୍ୟ ଗଠନ କରିବା। ଲବଃ କୁଶଃ ଇବ ଆସୀତ୍। ଲବଃ କୁଶଃ ଇବ ଆସୀତ୍। ରାମଃ ଇବ ଶ୍ୟାମଃ ନ ପଠତି। ନଳଃ ଇବ ରାଜା ସଂସାରେ ବିରଲଃ। ଏଷ ଭୀମଃ ଇବ ଦୃଶ୍ୟତେ। ବ୍ୟାଘ୍ର ମାର୍ଜାରଃ ଇବ ଦୃଶ୍ୟତେ। ଏହିପରି ଭାବରେ ଇବର ବାକ୍ୟ ଗଠନ ଗୁଡ଼ିକ କରିବ। ସେହିପରି ଏବ ଅଛି। ସହ ଏବ ରମେଶଃ। ଲେଖନୀ ତତ୍ର ଏବ ଅସ୍ତି। ଧର୍ମ ଏବ ଜୟତେ। ସଂସ୍କୃତରେ ଶ୍ଲୋକ ମଧ୍ୟ ଗୋଟିଏ ଅଛି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଏହି ଶ୍ଲୋକଟିରେ ଏବର ଉଦାହରଣ ରହିଅଛି। ଏଗୁଡ଼ିକୁ ଭାଙ୍ଗି ବାକ୍ୟ ଗଠନ କରିବ ଏବଂ ମନେ ରଖିବ। ଶ୍ଲୋକଟି ମନେ ରଖିଲେ ଏବ ଅବ୍ୟୟ ପଦଟିର ବ୍ୟବହାର ତୁମେମାନେ ସହଜରେ ମନେ ରଖିପାରିବ। ଏହାପରେ ଦେଇଛି ସତ୍ୱରମ, ଶୀଘ୍ରମ, ଦ୍ରୁତମ। ଏହି ତିନୋଟି ଶବ୍ଦର ଅର୍ଥ ହେଉଛି ଶୀଘ୍ର। ଅଶ୍ୱ ସତ୍ୱରମ ଧାବତି। ଏହାପରେ ଦେଇଛି ଶୀଘ୍ରମ, ମୂଷିକ ଶୀଘ୍ରମ ଧାବତି। ତାପରେ ଦ୍ରୁତମ ଅଛି, ଘୋଟକ ଦ୍ରୁତମ ଧାବତି। ମନ୍ଦଂ ମନ୍ଦମ ଅର୍ଥ ଧୀରେ ଧୀରେ, ପବନ ମନ୍ଦଂ ମନ୍ଦଂ ବହତି। ଏହାପରେ ଅଛି ଶେଷକୁ ମଧୁରମ। ଏହାର ବାକ୍ୟ ଗଠନ କରିବା। କୋକିଳ ମଧୁରମ ଗାୟତି, କୋକିଳ ମଧୁରମ କୁଜତି। ଆମେ ଯାହା କରିପାରିବା। ଏହିପରି ଭାବରେ ଆମେ ଏହି ଅବ୍ୟୟ ପଦ ଗୁଡ଼ିକ ମନେ ରଖିବା। ଅତି ସହଜରେ ଆମେ 45ଟି ଅବ୍ୟୟ ପଦର ବ୍ୟବହାର ଏବଂ ତାର ଉଦାହରଣ ଗୁଡ଼ିକୁ ଆମେ ମନେ ରଖିଲେ। ଆଜି ଏତିକି, ବହୁତ ବହୁତ।